ପିଠା ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ବନେଇବା ତାଠୁ ବେଶୀ ସହଜ। ପିଠା ଆମର ସେଇ ପୁରୁଣା, କିନ୍ତୁ ବନେଇବା ଗୋଟେ ନୂଆ ପ୍ରକାରେ। ପିଠା ଦେଖିଲେ ଲାଗୁଛି ଯେମିତି ପୁର ବାହାରିଯିବ, କିନ୍ତୁ ସେମିତି କିଛି ନୁହଁ। ଦେଖନ୍ତୁ, ମୁଁ ଦେଖାଉଛି, ଜମା ପୁର ବାହାରିବନି। ଆଉ କେତେ ନରମ ହେଇଛି ଦେଖନ୍ତୁ। ପିଠାରେ ଜମା ତେଲ ଦେବାନି। ଏହି ପିଠା ଏତେ ସୁଆଦିଆ କି ପାଟିରେ ଦଉ ଦଉ ମିଳେଇଯିବ। ଆସନ୍ତା ପୂଜାରେ ବନେଇ ପାରିବେ, ଘରକୁ ଗେଷ୍ଟ ଆସିଲେ ବି ବନେଇକି ଦେଇପାରିବେ। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ନୂଆ ପ୍ରକାର ପିଠା ବନେଇବା ପାଇଁ ଆମେ ଗୋଟେ ନଡ଼ିଆ ପୁର ବନେଇ ନେବା। ସେଥିପାଇଁ କଢ଼େଇ ଗୋଟେ ବସେଇ ନେଇଛି। କଢ଼େଇ ଗରମ ହେଲେ ସେଥିରେ 1 କପ୍ ନଡ଼ିଆ କୋରା ଏବଂ 1/3 କପ୍ ଚିନି ଦେଇ ନେଇଛି। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ କିମ୍ବା ଆପଣ ଚିନି କମ୍ ଅଧିକା ବି କରିପାରିବେ। ତ ନଡ଼ିଆ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ପ୍ରଥମେ ଭାଜି ନେବା ଆଉ ଦେଖିବା ଯେମିତି ଚିନି ଆମର ମିଳେଇଯିବ। ତ ଚିନି ମିଳେଇକି ଦେଖନ୍ତୁ, ଟିକେ ଏମିତି କଲର୍ ଚେଞ୍ଜ ହେଲା ପରେ ଏବେ ସେଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇନେବା। ତାପରେ ବାସ୍ନା ପାଇଁ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇ ନେଉଛି। ଘିଅ ଆଉ ଗୁଜୁରାତି ଗୁଣ୍ଡ ଭଲ ଭାବେ ମିଶାଇ ନେବା। ଏଠି ଆମର ଆଉ ଟିକେ ଭାଜି ହେଇଗଲା ପରେ, ମାନେ 1ରୁ 2 ମିନିଟ୍ ପରେ ଲାଷ୍ଟରେ କ'ଣ କରିବା, 2 ବଡ଼ ଚାମଚ କ୍ଷୀର ଗୁଣ୍ଡ ବା 2 ବଡ଼ ଚାମଚ ଅମୁଲ ଗୁଣ୍ଡ ଦେଇନେବା। ଆପଣ ଥରେ ଏମିତିଆ ପୁର ବନେଇକି ଯେକୌଣସି ପିଠା ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ 1/3 କପ୍ ଛେନା ଦେଇନେଉଛି। ଆପଣ ଏଠି ଛେନାର କ୍ୱାଣ୍ଟିଟି ଟିକେ କମ୍ ଅଧିକା କରିପାରିବେ। ତ ଛେନା ଆଉ ଅମୁଲ ଗୁଣ୍ଡ ପକାଇ ନେଲା ପରେ ଏବେ ଆମେ ଭଲ ଭାବେ ମିଶାଇବା। ତ ଗ୍ୟାସ୍କୁ ଏଠି ଆପଣ ଲୋ ଫ୍ଲେମ୍ରେ ହିଁ ରଖିବେ ଆଉ ଭଲ ଭାବେ ମିଶାଇବେ, ଯେମିତି ନଡ଼ିଆ ପୁର ଏସବୁ ମିଶିକି କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆଉ ଏଠି ଆପଣ ଭଲ ଭାବେ ମିଶାଇବେ, ଯେମିତି ଅମୁଲ ଗୁଣ୍ଡ ପୁରା ଭଲ ଭାବେ ନଡ଼ିଆ ପୁର ସହିତ ମିଶିଯିବ। ତ ପୁର ଆମର ରେଡ଼ି ଅଛି। ଏବେ ଆମେ ନଡ଼ିଆ ପୁରକୁ ହାଲକା ଥଣ୍ଡା ହେବା ପାଇଁ ଦେବା। ସେଇ ମଝିରେ କଢ଼େଇ ବାହାର କରିକି ଆଉ ଗୋଟେ କଢ଼େଇ ବସେଇ ନେବା। ସେଥିରେ ଆମେ 1 କପ୍ ପାଣି ଦେଇନେବା। 1 କପ୍ ପାଣିକୁ ଦେଖିକି ଅଳ୍ପ ଲୁଣ ଦେବା, ମାନେ ମାତ୍ର 2ରୁ 3 ଚିମୁଟା ଆପଣ ଲୁଣ ଦେଇନେବେ। ତାପରେ ଗୋଟେ ଛୋଟ ଚାମଚ ଘିଅ ଦେଇନେବା, 1 ଟେବୁଲ୍ ସ୍ପୁନ୍ ବା ବଡ଼ ଚାମଚରେ ଗୋଟେ ଚାମଚ ଚିନି। ଚିନି ମିଳେଇ ଗଲେ ଆଉ ପାଣି ଏମିତି ଫୁଟି ଆସିଲେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଅଧା କପ୍ ଆମେ ସୁଜି ଦେବା। ତ ଯେତିକି ଆମେ ସୁଜି ଦେଲେ ତା'ର ଡବଲ୍ ଆପଣ ପାଣି ଦେବେ। ତ ଏଠି ଆମେ ସୁଜି ପକାଇକି ସୁଜିର ଗୋଟେ ଜନ୍ତା ବନେଇ ନେବା। ତ ଏଠି ସୁଜି ପକାଇ ନେଲା ପରେ ଭଲ ଭାବେ ମିଶାଇ ନେବେ, ଯେମିତି କିଛି ବି ଶୁଖିଲା ରହିବନି। ତ ଏମିତି ଭଲ ଭାବେ ମିଶାଇ ନେଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି ଆପଣ 5 ମିନିଟ୍ ପାଇଁ ଘୋଡ଼େଇ ନିଅନ୍ତୁ। 4ରୁ 5 ମିନିଟ୍ ପରେ ଆମର ସୁଜିର ଜନ୍ତା ରେଡ଼ି ଅଛି। ଦେଖନ୍ତୁ, ମୁଁ କଭର୍ ବାହାର କରି ନେଉଛି ଆଉ ଥରେ ପୁଣି ମିଶାଇ ନେବା। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରି ନେବା। ସୁଜିର ଏଇ ଯେଉଁ ଜନ୍ତା ଅଛି ତାକୁ ବି ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଅନ୍ୟପଟେ ଯେଉଁ ନଡ଼ିଆ ପୁର ଥିଲା ସିଏ ବି ହାଲକା ଥଣ୍ଡା ହେଇଯାଇଛି। ଏବେ ଆମେ ହାତରେ ଅଳ୍ପ ଅଳ୍ପ ନେଇକି ଛୋଟ ଛୋଟ ଗୁଳା ବନେଇ ନେବା ବା ଛୋଟ ଛୋଟ ବଲ୍ ସାଇଜ୍ର ବନେଇ ନେବା। ତ ଏଠି ଦେଖନ୍ତୁ, ସବୁଗୁଡ଼ା ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ଗୋଲ ବନେଇକି ସାଇଡ଼୍ରେ ରଖିନେଉଛି। ଛେନା ଆଉ ଯେଉଁ ନଡ଼ିଆ ପୁରର ଗୋଲ ଅଛି ତାକୁ ଆମେ ସାଇଡ଼୍ରେ ରଖିବା। ଆଉ ଆମର ଜନ୍ତା ବି ଥଣ୍ଡା ହେଇସାରିଲାଣି, ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରୁଛି। ଏବେ ଆମେ ଏହାକୁ ଚକଟିବା ପାଇଁ ଅଳ୍ପ ଟିକେ ପାଣି ନେଇଯିବା ଆଉ ହାତରେ ଏମିତି ଅଳ୍ପ ପାଣି ଲଗେଇକି ଏଇ ସୁଜିର ଯେଉଁ ଜନ୍ତା ଅଛି ତାକୁ ଆମେ ପୁରା ନରମ ବନେଇ ନେବା। ଯେଉଁମାନେ ମଣ୍ଡା ପିଠା ବନେଇ ପାରନ୍ତିନି କିମ୍ବା ମଣ୍ଡା ପିଠା ବନେଇଲେ ଟିକେ ଫାଟିଯାଏ, ତ ସେମାନଙ୍କ ପାଇଁ ଏଇ ରେସିପି ବହୁତ ହି ପରଫେକ୍ଟ ରହିବ। ତ ଏଠି ଦେଖନ୍ତୁ, ପାଣି ହାତ ହେଇକି ଏମିତି ସୁଜିକୁ ମୁଁ ପୁରା ନରମ ବନେଇ ନେଇଛି। ଏଇଭଳି ଆମର ଜନ୍ତୁଣି ଯେଉଁ ଅଛି ଏଇଭଳି ପୁରା ଚିକ୍କଣ ହେଇଯିବା ଦରକାର। ତ ଏମିତି ଚିକ୍କଣ ହେଇସାରିଲା ପରେ ଏବେ ଆମେ କ'ଣ କରିବା, ଛୋଟ ଛୋଟ ମାନେ ଯେଉଁ ପୁରୀ ସାଇଜ୍ର ଆମେ ଗୋଟେ ଗୋଟେ ଗୁଳା ବନେଇ ନେବା। ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ର ବି ବନେଇ ପାରିବେ। ତ ଆମେ ନଡ଼ିଆ ପୁର ଯେଉଁ ସାଇଜ୍ର କଲେ ତାଠୁ ଟିକେ ବଡ଼ ସାଇଜ୍ର ଆପଣ ସୁଜିର ଗୁଳା ବନେଇବେ। ତ ଏବେ ଆମେ କ'ଣ କରିବା, ଆଉ ଗୋଟେ ପ୍ଲେଟ୍ ନେଇନେବା ଯେଉଁଥିରେ ଆମେ ସବୁକିଛି ସିଝେଇବା। ତ ସେଥିରେ ଆମେ ଅଳ୍ପ ଟିକେ ଏମିତି ତେଲ ଲଗେଇ ନେବା। ତ ତେଲ ଲଗେଇବା ଦ୍ୱାରା ପିଠା ଆମର ବହୁତ ହି ସହଜରେ ବାହାରିଯିବ। ତ ତେଲ ଲଗା ପ୍ଲେଟ୍କୁ ସାଇଡ଼୍ରେ ରଖିବା। ପିଠା ବନେଇବା ପାଇଁ ହାତରେ ଟିକେ ଆପଣ ପାଣି ଏମିତି ଲଗେଇ ନେବେ, ଚାହିଁଲେ ଆପଣ ଘିଅ ବି ବ୍ୟବହାର କରିପାରିବେ। ତାପରେ ସୁଜିର ଗୋଟେ ଗୁଳା ନେଇଯିବା, ଟିକେ ଚିକଣ କଲା ପରେ ତାକୁ ଏମିତି ରାଉଣ୍ଡ କରିନେବା। ପୁରା ଚିକଣ କରିକି ଏମିତି ରାଉଣ୍ଡ ହେଇସାରିଲା ପରେ ଯେମିତି ଆମେ ମଣ୍ଡା ପିଠା ବନାନ୍ତି ସେଇ ଟାଇପ୍ର ଅଳ୍ପ ଟିକେ ଖାଲ କରିବା। ଦେଖନ୍ତୁ, ଅଳ୍ପ ହିଁ କରିବେ। ତାପରେ କ'ଣ କରିବା, ଏଇ ମଝିରେ ଆମେ ନଡ଼ିଆ ପୁରର ଯେଉଁ ଗୁଳା ବନେଇଥିଲେ ତାକୁ ରଖିନେବା। ରଖିକି ଏଇଭଳି ଟିକେ ପ୍ରେସ୍ କରିବେ। ମୁଁ ଯେମିତି ଭିଡ଼ିଓରେ ବନାଉଛି ସେଇ ଟାଇପ୍ର ଆପଣ ବନେଇ ନେବେ। ତାପରେ ପିଠାରୁ ନଡ଼ିଆ ପୁର ନ ବାହାରିବା ପାଇଁ ଏମିତି ଉପର ଭାଗରେ ଟିକେ ଚାପି ନେବେ, ଯାହାଦ୍ୱାରା କ'ଣ ହେବ, ପିଠାରୁ ପୁର ଜମା ବାହାରିବନି ଆଉ ବହୁତ ହି ବଢ଼ିଆ ବନିକି ରେଡ଼ି ହେବ। ତ ଏବେ ଆମର ପିଠା ରେଡ଼ି ଅଛି। ସେମ୍ ପ୍ରୋସେସ୍ ଫଲୋ କରିକି ମୁଁ ଏଠି ସବୁଗୁଡ଼ା ପିଠା ବନେଇ ନେଇଛି। ଏଠି ଆମେ ପ୍ଲେଟ୍ରେ ତେଲ ଲଗେଇଥିଲେ, ସେଇ ତେଲ ଲଗା ପ୍ଲେଟ୍ରେ ସବୁଗୁଡ଼ା ପିଠା ଏଇଭଳି ଭାବେ ରଖିନେବା। ତ ଏବେ ଆମେ ପିଠାକୁ ସିଝେଇବା। ତ ସେଥିପାଇଁ କ'ଣ କରିବା, ଗୋଟେ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇନେବା ଆଉ ଏମିତି ଗୋଟେ ଷ୍ଟାଣ୍ଡ ବସେଇ ନେବା। ପାଣି ଏମିତି ଫୁଟି ଆସିଲେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିକି ଏହି ପିଠାର ପ୍ଲେଟ୍ ରଖିନେବା। ଦେଖିବେ ଯେମିତି କଢ଼େଇରେ ପ୍ଲେଟ୍ ଚାରିପଟେ ଲାଗିବନି ଆଉ ସାଇଡ଼୍ରେ ଟିକେ ଫାଙ୍କା ରହିବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ଘୋଡ଼େଇ ନେବା। ଆପଣଙ୍କର ଘୋଡ଼ଣୀରେ ଯଦି କିଛି ହୋଲ୍ ଥିବ, ତାକୁ ଆପଣ ତୁଳା କିମ୍ବା ଏମିତି ଜନସନ୍ ବଡ଼ ଦେଇକି ବନ୍ଦ କରି ନେଇପାରିବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା ମିନିମମ୍ 5ରୁ 7 ମିନିଟ୍ ପାଇଁ। ପୁରା 7 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ପିଠା ପରଫେକ୍ଟଲି ଆମର ରେଡ଼ି ଅଛି ଆଉ ପୁରା ସିଝି ଯାଇଛି। ଆଉ ଦେଖନ୍ତୁ, ପିଠା କିଛି ବି ଖରାପ ହେଇନି, ପାଣି ପଡ଼ିନି, ବହୁତ ହି ପରଫେକ୍ଟଲି ସିଝିଛି। ଏବେ ପିଠାକୁ କଢ଼େଇରୁ ବାହାର କରି ନେଲା ପରେ ମୁଁ ଆଉ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ପିଠା ଆମର ସେଇ ପୁରୁଣା ମଣ୍ଡା ପିଠା, କିନ୍ତୁ ବନେଇବା ପ୍ରୋସେସ୍ ଅଲଗା। ଆପଣ ଏମିତି ନୂଆ ପ୍ରକାର ବିନା ତେଲରେ ସୁଜିର ମଣ୍ଡା ପିଠା ଥରେ ନିଶ୍ଚୟ ବନାନ୍ତୁ। ପୁରା ନୂଆ ପ୍ରକାର, ଦେଖିଲେ ସମସ୍ତଙ୍କୁ ପସନ୍ଦ ଆସିବ। ତ ଆସନ୍ତା ଗୁରୁବାର ବନାନ୍ତୁ କିମ୍ବା ମଝିରେ କିଛି ମିଠା ଖାଇବାକୁ ଇଚ୍ଛା ହେଲେ କିମ୍ବା ଘରକୁ ଗେଷ୍ଟ ଆସିଲେ। ଆଶା କରୁଛି ନୂଆ ପିଠାର ରେସିପି ଆପଣଙ୍କୁ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।